ଯୋଉ ପ୍ରଶାସକ ସୁପ୍ରିମକୋର୍ଟ ଆଦେଶ ପାଳନ କରିପାରୁନି, ହାଇକୋର୍ଟ ଆଦେଶ ପାଳନ କରିପାରୁନି, ଗଭର୍ଣ୍ଣର ଆଦେଶ ପାଳନ କରୁନି, ସିଏ ମୋ ଡ୍ରେସ୍ କୋଡ୍ କରିବାକୁ ସିଏ କିଏ? ଆମେ ତା କଥା କାହିଁକି ମାନିବୁ?
ନିଜେ ଭାବିବ, ମୋ ଘରେ ଝିଅ ବୋହୂ ମାନେ କେମିତି ଅଛନ୍ତି। ମୋ ଘରେ କଣ ଝିଅମାନେ ଏମିତି ଏଇ ପ୍ରକାର ଡ୍ରେସ୍ ପିନ୍ଧି ଘରେ ବୁଲୁଛନ୍ତି କି? ବୁଲୁନାହାନ୍ତି। ତାହେଲେ ସେଠିକି ଯିବେ, ସେଇ 5 ମିନିଟ୍ ସେଇଆ ପିନ୍ଧିବେ।
ଯଦି କିଏ କ'ଣ ଡ୍ରେସ୍ ପିନ୍ଧିକି ଯାଉଛି, ଯୋଉ ଭକ୍ତ ଯାଉଛି ସେ ଜଗନ୍ନାଥଙ୍କ ପାଇଁ ଯାଉଛି। ଆମେ ଯେତେବେଳେ ମନ୍ଦିରକୁ ଯାଉ, ଆମେ ତ ବାଁ ଡାହାଣ ଚାହୁଁନି। ଯୋଉମାନଙ୍କର ବାଁ ଡାହାଣ ଚାହିଁବା ଇଚ୍ଛା ଅଛି, ସେ ତାଙ୍କୁ ଯୋଉ ପ୍ରକାର ବେଶ ପୋଷାକ ପିନ୍ଧିଲେ ମଧ୍ୟ ସେମାନେ ନିଶ୍ଚୟ ବାଁ ଡାହାଣ ଚାହିଁବେ।
ଏଇଟା କଣ ସୁଇମିଂ ପୁଲ ହେଇଛି? ସୁଇମିଂ ପୁଲ ଆପଣ ଯାଉନାହାନ୍ତି ଗାଧେଇବେ, କିଏ ଆପଣ ମନା କରୁଛି? ସମୁଦ୍ର କୂଳରେ ଆପଣ ଗଡୁନାହାନ୍ତି, କିଏ ଆପଣ ମନା କରୁଛି? କିନ୍ତୁ ତା ଭିତରେ ଯିଏ ଯୋଉ 5 ମିନିଟ୍ ସେଇ ଡ୍ରେସ୍ ଯିବେ।
ପୁରା ପୃଥିବୀରେ ଟୁରିଷ୍ଟ ପ୍ଲେସ୍ ଅଛି। ଟୁରିଷ୍ଟ ପ୍ଲେସ୍ ଦେଖିବା ପାଇଁ, ଏନ୍ଜୟ, ଆଖିର ସୁନ୍ଦର ପାଇଁ ଯାଆନ୍ତି, ଏନ୍ଜୟମେଣ୍ଟ। କିନ୍ତୁ ମନ୍ଦିର ହଉଛି ମନକୁ ସୁନ୍ଦର, ଆଖିକୁ ସୁନ୍ଦର ଦେଖିବା ଦରକାର ନାହିଁ।
ଆପଣ ଗୋଟେ ଦିନ ଏଠି ଠିଆ ଷ୍ଟାଟିଷ୍ଟିକାଲ ସର୍ଭେ କରିବେ, 1 ଲକ୍ଷ ଯଦି ଟୋଟାଲ ଭକ୍ତ ଆସୁଛନ୍ତି, 1000 ବି କମ୍ ଲୋକ ଚିରାଫଟା ପିନ୍ଧି ଆସୁନଥିବେ। ସେଇଟା ମୁଖ୍ୟ ପ୍ରସଙ୍ଗ ନୁହେଁ ଆଜ୍ଞା, ଆପଣ କ୍ୟାମେରାରେ ଦେଖେଇ ପାରିବେ। କିନ୍ତୁ ମୁଖ୍ୟ ପ୍ରଶାସକ ମୁଖ୍ୟ ଇସ୍ୟୁକୁ ଆଜ୍ଞା ଡାଇଭର୍ଟ କରିବା ପାଇଁ। ମୁଖ୍ୟ ଇସ୍ୟୁ କ'ଣ? ରତ୍ନଭଣ୍ଡାର ଆଜି ଅନ୍ଧାରରେ, ଭକ୍ତ ଜାଣିପାରୁନି କ'ଣ ବାସ୍ତବ ସ୍ଥିତି କ'ଣ। ଆଜି ଅଭଡ଼ା ଚାଟ ମରା ହେଇପାରିଲାନି, ଆଜି ମୋବାଇଲ ବର୍ତ୍ତମାନ ବନ୍ଦ କରିପାରୁନାହାନ୍ତି ପ୍ରଶାସନ। ଏଠି ବର୍ତ୍ତମାନ ସେଠି ଯୋଉ ସେବାୟତ ହୁଅନ୍ତୁ ବା ପୋଲିସ ହୁଅନ୍ତୁ, ଏମାନେ ମୋବାଇଲ ନେଇକି ଯିବେ, ସାଧାରଣ ଭକ୍ତର ମୋବାଇଲ ନେଇପାରିବନି। ଏ ନୀତି ନିଷ୍ପତ୍ତି ପ୍ରଶାସନ କାହିଁକି କରୁଛି? ଏସବୁ ଚଳିବନି। ଏ ମୁଖ୍ୟ ପ୍ରସଙ୍ଗ ହେଉଛି ଆମର ଏଠି ଯୋଉ ପ୍ରଶାସକ ସୁପ୍ରିମକୋର୍ଟ ଆଦେଶ ପାଳନ କରିପାରୁନି, ହାଇକୋର୍ଟ ଆଦେଶ ପାଳନ କରିପାରୁନି, ଗଭର୍ଣ୍ଣର ଆଦେଶ ପାଳନ କରୁନି, ସିଏ ମୋ ଡ୍ରେସ୍ କୋଡ୍ କରିବାକୁ ସିଏ କିଏ? ଆମେ ତା କଥା କାହିଁକି ମାନିବୁ? ସିଏ ଏସି ରୁମ୍ରେ ନିଶ୍ଚୟ ବିରୋଧ କରିବି।
ୟାକୁ ନେଇ ବିରୋଧ କରିବେ?
ସବୁ ପ୍ରସଙ୍ଗ ହାଇକୋର୍ଟ ମୁଁ ଯାଉଛି, ଦରକାର ପଡ଼ିଲେ ପ୍ରସଙ୍ଗ ହାଇକୋର୍ଟ ଯିବି। ୟାଙ୍କ କଥା ଆମେ ଚାଲିପାରିବୁନି, କାରଣ ଏମାନେ ଜଗନ୍ନାଥଙ୍କର ଅପାରଗ ଅଧିକାରୀ ମାନେ। ଜଗନ୍ନାଥ ଆଜି ପର୍ଯ୍ୟନ୍ତ 60,000 ଏକର ସମ୍ପତ୍ତି ଉଦ୍ଧାର କରିପାରୁନାହାନ୍ତି, 22,000 ଏକର ଆଜି ପର୍ଯ୍ୟନ୍ତ ବର୍ତ୍ତମାନ ସମ୍ପତ୍ତି କୋଉଠି କିଏ ଖାଉଛି ତା ଚିହ୍ନ କରିପାରୁନାହାନ୍ତି, ଲକ୍ଷ ଲକ୍ଷ ଦରମା ନେଉଛନ୍ତି। ଇଏ କଣ ଯାହା କହିବେ ସେଇଆ ବେଦର ଘର?
ଓକେ, ଏମିତି ଅନେକ ପ୍ରସଙ୍ଗ ରହିଛି ଶ୍ରୀମନ୍ଦିର ସହିତ ଜଡ଼ିତ ରହିଛି, ଯୋଉ ପ୍ରସଙ୍ଗର ସମାଧାନ ଆଜି ପର୍ଯ୍ୟନ୍ତ ବାହାରିନି। ଆମ ସହିତ ଆଉ ଜଣେ ଅଛନ୍ତି ଯିଏକି ବିଦେଶର, ଇଟାଲୀର, କିନ୍ତୁ ସେ ପୁରୀ ଆସିଛନ୍ତି। आप कब आए? When do you come from Italy?
32 years back.
You're staying over here?
Yeah, for the last 32 years.
Okay. Do you support this system, this guideline which is going to be implemented?
Of course I support. Of course. It's a form of respect. You see the Muslim, let's say see when they go inside the mosque, how they dress it. See the Christian, see the Sikh. They respect the temple. They respect the place of worship. If you want to have miniskirt, or go to the beach. If you want to go, for example, meeting a high personality, how you dress? Dress properly, make makeup. So why you not do the same thing with the highest personality of God, who is Bhagavan inside the temple?
But can we Can we accept this, that the dress code will increase the devoteeness in our heart?
That is only a form of non-respect. No, it's no question. If you don't respect the deities, that means you don't have bhakti. It's very simple. If I respect you, that means I have respect. If I don't respect you, what are you speak about
But does it will be described through our dress sense?
It describes about the respect, not just the dress. The dress the dress respect your relation.
Your dress up
The dress you respect the dress respect the respect that you have for the place where you go. Well, that is the way important. I respect the Prime Minister of India. I dress properly. I respect the gentleman. When I go to his house, I dress properly. So why I don't respect Jagannath inside the temple? It's completely ridiculous.
So ସେବାୟତ ମଧ୍ୟ ଆମ ସହିତ ଅଛନ୍ତି। ଆପଣ ଭାବୁଛନ୍ତି ଯେ ପୁରୀ ମନ୍ଦିରରେ ଯେଉଁ ଡ୍ରେସ କୋଡ ବ୍ୟବସ୍ଥା ଲାଗୁ କରାଯାଉଛି, ୟାକୁ କାହିଁକି ଗ୍ରହଣ କରାଯିବ?
ଆଜ୍ଞା, ଆମର ଯୋଉଟା ପରମ୍ପରା, ହିନ୍ଦୁ ଧର୍ମର ଯୋଉଟା ପରମ୍ପରା, ସନାତନ ଧର୍ମର ଯୋଉ ପରମ୍ପରା, ଆମର ମୁଖ୍ୟ ପ୍ରଶାସନ ଯୋଉ ଏଟାକୁ ପ୍ରୟାସ କରିଛନ୍ତି, ଏଟାକୁ ଆମେ ସ୍ୱାଗତ ଯୋଗ୍ୟ କରୁଛୁ। କିନ୍ତୁ ମନ୍ଦିର ଭିତରକୁ ଯିଏ ଯାହା କହିଲେ ଯେ ସମୁଦ୍ର, ହୋଟେଲ, ପାର୍କ, ଏଇସବୁ ଜିନିଷକୁ ଆପଣ ଅଧା ବିଧା ସେଇ ଯୋଉ ଡ୍ରେସ୍ ପିନ୍ଧିକି ଆପଣ ଯାଇପାରନ୍ତି, ସେଇଟା ଆମର କହିବାର ଅଧିକାର ନାହିଁ। କିନ୍ତୁ ଯୋଉଠି ଦେବାଳୟ, ଏଡ଼େ ବଡ଼ ଠାକୁର, ସାରା ବିଶ୍ୱର ଗୋଟେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆପଣମାନେ ଆଉଛନ୍ତି, ସେଠି ଯଦି ଏଇଭଳିଆ ଭାବରେ ଯଦି ଆପଣ ଯିବେ, ତାହେଲେ ଯୋଉ ପାଞ୍ଚଟି ଲୋକ ଯାଇଥିବେ ଭକ୍ତ, ଇଆଡ଼େ 10ଟି ଲୋକ ଯାଇଥିବେ ଆଜ୍ଞା ଅନ୍ୟ ପ୍ରକାର ଭାବରେ ପିନ୍ଧିକିରି, ତାହେଲେ ସେ ଭାବଟାକୁ ସିଏ କଣ ଭାବିବେ? ସେ ସଦାବେଳେ କାଳିଆଙ୍କ ଉପରେ, ମହାପ୍ରଭୁଙ୍କ ଉପରେ ଆକ୍ଷେପ କରିବେ ନା ଏଇ ଭକ୍ତଟି ଉପରେ?
ଆଚ୍ଛା, ଆପଣମାନଙ୍କ ମତରେ ମୁଁ ଆପଣ ସମସ୍ତଙ୍କୁ ଅନୁରୋଧ କରିବି ଯେ ଯେହେତୁ ଆଜି ଆମେ ପୋଷାକକୁ ନେଇ ଆଲୋଚନା କରୁଛୁ, ତେଣୁକରି ବ୍ୟକ୍ତିଗତ ଭାବରେ ଏହାକୁ ଗ୍ରହଣ କରିବେନି।
ନାଇଁ।
ଇଏ ହେଉଛି ଜନସ୍ୱାର୍ଥରେ ଯୋଉ ନିଷ୍ପତ୍ତି ନିଆଯାଇଛି। ଯୋଉ ପୋଷାକ ସାର୍ ପିନ୍ଧିଛନ୍ତି, ତାକୁ ଆପଣ ଗ୍ରହଣ କରୁଛନ୍ତି କି? ଇଏ ବି ତ ଅଙ୍ଗ ପ୍ରଦର୍ଶନ କରୁଛି।
ନାଇଁ ଆଜ୍ଞା, ନା। ଏଇଟା ଆମର ଯୋଉ ଭଳିଆ ଆମେ ଯେମିତି ଆମେ ମନ୍ଦିର ସେବାୟତ, ଆମର ଯେମିତି ଧୋତି, ଚାଦର, ଗାମୁଛା ଆମେ ପକଉ।
ସେମିତି ଆମର ପାଟ ମକୁଟା ଆମେ ପିନ୍ଧିକିରି ଆସୁ ମହାପ୍ରଭୁଙ୍କ ସେବା କଲା ଟାଇମରେ, ଏବଂ ଅନ୍ୟ ଟାଇମରେ ଯଦି ଆମେ କିଛି ଆସୁ, ତାହେଲେ ଆମେ ଅନ୍ୟ ଧୋତି ପଞ୍ଜାବୀ ଆମେ ଚାଦର ପକେଇକି ଆମେ ଆସୁ। ସେଇଭଳିଆ ପ୍ରଭୁଙ୍କ ପାଖକୁ ଯେମିତି ଆପଣ ଆଉଛନ୍ତି, ଯେମିତି ଆପଣ ଘରେ ସ୍ନାନ କରିସାରିଲେ ଓଦା ଗାମୁଛା ପିନ୍ଧିକିରି ମହାପ୍ରଭୁ ମାଆକୁ ଦର୍ଶନ କରୁଛନ୍ତି କି ପୂଜାପୂଜି କରୁଛନ୍ତି, ସେଇଭଳିଆ ମନ୍ଦିର ଭିତରକୁ ଆପଣ ଯେ ଭାବରେ ଆସିବେ, ସେଇ ଭାବରେ ଆପଣ ଆସିଲେ ତାର ମୂଲ୍ୟ ପାଇବେ। ଯଦି ମୁଁ ଆଜ୍ଞା ଯଦି ଗୋଟେ ମୁଁ ନଙ୍ଗଳା ମୁକଳା ହେଇକି ଆସିବି ମନ୍ଦିର ଭିତରକୁ ଗୋଟେ ଦର୍ଶନ କରିବାକୁ, ଆଉ ଗୋଟେ ଜଣେ ଭଦ୍ରଲୋକ ସିଏ ବି ଆଇଥିବେ ଦର୍ଶନ କରିବାକୁ, ସେ କାହାକୁ ଦେଖିବେ? ଜଗନ୍ନାଥଙ୍କୁ ଦେଖିବେ?
ଯାହା ମନରେ ଭକ୍ତି ଥିବ, ଯିଏ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିଥିବ, ସେ ମନ୍ଦିର ଭିତରେ ଯାଇ ମହାପ୍ରଭୁଙ୍କୁ ଦର୍ଶନ ନ କରି କେମିତି ଅନ୍ୟ ଲୋକଙ୍କ ପୋଷାକ ଉପରେ ନଜର ପକାଇବ? ଇଏ ପ୍ରତିକ୍ରିୟାକୁ ହୁଏତ ନେଇ ମୋ ମନରେ ବି ଦ୍ୱନ୍ଦ୍ୱ ଉଠିବା ସ୍ୱାଭାବିକ। ଆମ ସହିତ ଜଣେ ଭକ୍ତ ଅଛନ୍ତି। ଆପଣ ଏ ନିଷ୍ପତ୍ତିକୁ ଗ୍ରହଣ କରୁଛନ୍ତି କି? ଆପଣ ମନ୍ଦିର ଯିବା ବେଳେ ଶାଳୀନତାପୂର୍ଣ୍ଣ ପୋଷାକ ଆପଣ ପିନ୍ଧିବେ?
ଏଇଟା ଠିକ ଅଛି, କାହିଁକି ନା ଯେହେତୁ ଜଗନ୍ନାଥ ସଂସ୍କୃତିରେ ଆମର ଡ୍ରେସ୍, ମୁଣ୍ଡରେ ଓଢ଼ଣା ଦବା, ଏଇଟା ଆମର ଜଗନ୍ନାଥ ସଂସ୍କୃତିର ମାନେ ବିଧି। ସେଇଟା ହେଲେ ଆମ ସଂସ୍କୃତିକି ବି କିଛି ମାନେ ଇଏ ଯୋଉଟା କହନ୍ତି ଶାଳୀନତା ନାହିଁ, ଇଏ ନାହିଁ, ସେଟା ଆସିବନି, ଆଉ ଭକ୍ତିଭାବ ବି ଆସିବ ମନରେ।
ଭକ୍ତିଭାବ ବି ଆସିବ। ଆମ ସହିତ ଆଉ ଜଣେ ଅଛନ୍ତି। ଆପଣ ଯୋଉ ପୋଷାକ ଏବେ ପିନ୍ଧିଛନ୍ତି, ଏ ପୋଷାକ ପିନ୍ଧି ଆଉ ଆପଣ ମନ୍ଦିର ଭିତରକୁ ଯାଇପାରିବେନି ନିୟମ ଜାରି ହେଲା ପରେ।
ସେଇଟା ଠିକ କଥା। ଯେହେତୁ ମନ୍ଦିର ଗୋଟେ ଆମ ପାଇଁ ଡିଭୋସନାଲ ପ୍ଲେସ୍, ତ ଯାହା ହେଲେ ବି ଲୋକମାନଙ୍କୁ କୁର୍ତ୍ତା କି ଆମ କଲଚର ପିନ୍ଧିକି ଆସିଛି।
ଓକେ, ମନ୍ଦିର ଯାଇନଥିବା ହେତୁ ଏଭଳି ପୋଷାକ ପିନ୍ଧିଛନ୍ତି। ୟାକୁ ନେଇ ଅନେକ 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 ବିବାଦ ଦେଖିବାକୁ ମିଳୁଛି। ସାର୍, ଆପଣଙ୍କର ପ୍ରତିକ୍ରିୟା କଣ? ଆପଣ ଏଭଳି ଗୋଟିଏ ନିଷ୍ପତ୍ତିକୁ କେମିତି ଗ୍ରହଣ କରିବେ?
ଦେଖନ୍ତୁ, ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ସର୍ବଧର୍ମର ପ୍ରତୀକ। ବିବିଧତା ମଧ୍ୟରେ ଏକତା ହେଉଛି ଏହାର ପ୍ରତୀକ। ତେଣୁ ଆମେ ଏଠି ଦକ୍ଷିଣ ଭାରତୀୟ ଯାତ୍ରୀ ଆସୁଛନ୍ତି, ଉତ୍ତର ଭାରତ ଯାତ୍ରୀ ଆସୁଛନ୍ତି, ଗୁଜୁରାଟ ଯାତ୍ରୀ ଆସୁଛନ୍ତି, ସମସ୍ତଙ୍କର ବେଶ ପୋଷାକ ଅଲଗା। ଆମେ ଯଦି ଏକ ନିର୍ଦ୍ଦିଷ୍ଟ ପୋଷାକ ବାଧ୍ୟତାମୂଳକ କରିଦେବା, ତେବେ ନିଶ୍ଚିତ ଭାବେ ଏହା କଷ୍ଟସାଧ୍ୟ ହେବ। ପ୍ରଥମେ ଶ୍ରୀମନ୍ଦିର ଚାରିପଟେ ଯେଉଁ ଭିତ୍ତିଭୂମି ନିର୍ମାଣ କାମ ଚାଲିଛି, ତାହା ମଧ୍ୟ ସରିନାହିଁ। ତେବେ ଭିତ୍ତିଭୂମି ବିକାଶ ନ ହୋଇ ଚାରିଦୁଆରେ ଯଦି ଆପଣ ଡ୍ରେସ୍ କୋଡ୍ କରୁଛନ୍ତି, ତେବେ ଧରନ୍ତୁ କୌଣସି ଭକ୍ତ ଏକ ଡ୍ରେସ୍ ପିନ୍ଧିକି ଆସିଛି, ଆପତ୍ତିଜନକ ଡ୍ରେସ୍, ତ ନିଶ୍ଚିତ ଭାବେ ତାହା ଆଲାଉ କରିବା ଉଚିତ ନୁହେଁ। ତେଣୁ ତାର ମଧ୍ୟ ଚେଞ୍ଜ କରିବା ପାଇଁ ଚେଞ୍ଜିଂ ରୁମ୍ ଦରକାର ଚାରିଦ୍ୱାରରେ, ତାହା ଆଗ ପ୍ରଥମେ ଡେଭଲପ କରାଯାଉ। ଯେଉଁ ବିକାଶ କାମ ଚାଲିଛି, ବିକାଶ କାମ ମଧ୍ୟ ଆଗ ପ୍ରଥମେ ତ୍ୱରାନ୍ୱିତ କରାଯାଉ। ତାପରେ ଯାଇକି ଏଇ ନିଷ୍ପତ୍ତି ଉପରେ ଆପଣ ବିଚାର କରିବେ। ଏଇ କଥା ଯୋଉ ଡ୍ରେସ୍ କୋଡ୍ କଥା ଆସିଛି, ତାକୁ ବିଚାର କରିବେ। ନିଶ୍ଚିତ ଭାବେ ଶ୍ରୀମନ୍ଦିରକୁ ଆପତ୍ତିଜନକ ଯଦି କିଏ ଡ୍ରେସ୍ ପିନ୍ଧିକି ଯାଏ, ଆମେ ଏହାକୁ ଆଦୌ ସ୍ୱାଗତ କରୁନାହୁଁ। କିନ୍ତୁ ଏଥିପାଇଁ ମଧ୍ୟ ତା ପୂର୍ବରୁ ସେତିକି ଆୱାରନେସ୍ ଦରକାର। ଆୱାରନେସ୍ ସହିତ ବ୍ୟବସ୍ଥା ମଧ୍ୟ ଚାରିଦୁଆରେ ଚେଞ୍ଜିଂ ରୁମ୍ ଏବଂ ଯାହା ସବୁ ବିକାଶମୂଳକ କାର୍ଯ୍ୟ ପୁରୀ ଚାଲିଛି, ସେ ବିକାଶମୂଳକ କାର୍ଯ୍ୟ ସମ୍ପୂର୍ଣ୍ଣ
ସମ୍ପୂର୍ଣ୍ଣ ହେଇପାରୁନି। କିଛି ସମୟ ପୂର୍ବରୁ ସାର୍ କହୁଥିଲେ ଯେ ଯଦି ଜଣେ ମହିଳା କିମ୍ବା ପୁରୁଷ ସେଭଳି ପୋଷାକ ପିନ୍ଧି ନାହାନ୍ତି ଯାହାକୁ ଭଲ ଭାବରେ ଆମେ ଶାଳୀନତାପୂର୍ଣ୍ଣ ପୋଷାକ ବୋଲି କହିପାରିବା, ତାହେଲେ ଯୋଉ ଅନ୍ୟ ଭକ୍ତମାନେ ରହିଛନ୍ତି ସେମାନଙ୍କ ମନରେ ଥିବା ଭକ୍ତିଭାବ କମିଯିବ। ଇଏ କଥା ଟିକେ ଦ୍ୱନ୍ଦ୍ୱ ସୃଷ୍ଟି କଲା ଭଳି
ଶୁଣନ୍ତୁ, ଆମର ମଠ ମନ୍ଦିର ସଂସ୍କୃତି ଆଜିର ନୁହଁ କି ସ୍ୱାଧୀନତା ପରର ନୁହଁ, ଏହା ହଜାର ହଜାର ବର୍ଷର। ଭକ୍ତର ମନକୁ ପରୀକ୍ଷା କରିବା ପାଇଁ, ଭକ୍ତର ମନର ଦୃଢ଼ତାକୁ ପରୀକ୍ଷା କରିବା ପାଇଁ ମନ୍ଦିର ଗାତ୍ରରେ ବହୁତ ନଗ୍ନ ଚିତ୍ର କରାଯାଇଥିଲା। ଭକ୍ତ ନଗ୍ନ ଚିତ୍ର ଆଡ଼ିକି କୌଣସି ମତେ ତାର ମନ ଆକର୍ଷିତ ନ ହୋଇ ଯିଏ ରହିଛନ୍ତି ପୀଠାଧୀଶ ତାଙ୍କ ପ୍ରତି ଆକର୍ଷିତ ହେବା ପାଇଁ। ତେଣୁ ଯଦି କିଏ କ'ଣ ଡ୍ରେସ୍ ପିନ୍ଧିକି ଯାଉଛି, ଯୋଉ ଭକ୍ତ ଯାଉଛି ସେ ଜଗନ୍ନାଥଙ୍କ ପାଇଁ ଯାଉଛି। ଆମେ ଯେତେବେଳେ ମନ୍ଦିରକୁ ଯାଉ, ଆମେ ତ ବାଁ ଡାହାଣ ଚାହୁଁନି। ଯୋଉମାନଙ୍କର ବାଁ ଡାହାଣ ଚାହିଁବା ଇଚ୍ଛା ଅଛି, ସେ ତାକୁ ଯୋଉ ପ୍ରକାର ବେଶ ପୋଷାକ ପିନ୍ଧିଲେ ମଧ୍ୟ ସେମାନେ ନିଶ୍ଚୟ ବାଁ ଡାହାଣ ଚାହିଁବେ।
ଓକେ, ମନ୍ଦିର ଭିତରେ ଇଏ ଯୋଉ ପ୍ରତିକ୍ରିୟା କିଛି ସମୟ ପୂର୍ବରୁ ଆସିଲା।
କଥା ଶୁଣନ୍ତୁ, ଆମେ ଡ୍ରେସ୍ କୋଡ କଥା କହୁନୁ। ଆମେ କହୁଛୁ ଯେ ଆପଣ ନିଜର ପାରମ୍ପରିକ ଯୋଉ ପୋଷାକ ଅଛି ତାକୁ ପିନ୍ଧିକି ଯାଆନ୍ତୁ। କିନ୍ତୁ ଆପଣ ଲୋକ ଯୋଉ ପ୍ରକାର ଯେମିତି ଆପଣ ନ ଦେଖୁ ଯେ ଆପଣ ଯୋଉ ଅଶ୍ଳୀଳତା ପୋଷାକ ତାକୁ ନ ପିନ୍ଧି ଯାଆନ୍ତୁ। ଆମେ ଡ୍ରେସ୍ କୋଡ କଥା କହୁନୁ କି ତିରୁପତି ଯୋଉ ଡ୍ରେସ୍ ମୋ କଥା
ନା, ତାକୁ ଧାର୍ଯ୍ୟ କିଏ କରିବ? ତାକୁ ଯାଞ୍ଚ କିଏ କରିବ?
ନିଜେ କରିବ, ନିଜେ ଭାବିବ। ମୋ ଘରେ ଝିଅ ବୋହୂ ମାନେ କେମିତି ଅଛନ୍ତି? ମୋ ଘରେ କଣ ଝିଅ ମାନେ ଏମିତି ଏଇ ପ୍ରକାର ଡ୍ରେସ୍ ପିନ୍ଧି ଘରେ ବୁଲୁଛନ୍ତି କି? ବୁଲୁନାହାନ୍ତି। ତାହେଲେ ସେଠିକି ଯିବେ, ସେଇ 5 ମିନିଟ୍ ସେଇଆ ପିନ୍ଧିବେ। ଦକ୍ଷିଣ ଭାରତରେ ଯୋଉ ଡ୍ରେସ୍ କୋଡ ହେଇଛି କିଏ ଆମର ଗୁରୁଦ୍ୱାର ହେଇଛି, ଗୁରୁଦ୍ୱାର ଆପଣ ଏମିତି ପଢିବେ?
ତା ପାଇଁ ବ୍ୟବସ୍ଥା ମଧ୍ୟ କରାଯାଇଛି। ପୁରୀ ଶ୍ରୀମନ୍ଦିରରେ ସେ ବ୍ୟବସ୍ଥା ହେଇଛି କି?
ଜମା ବ୍ୟବସ୍ଥା ଶୁଣନ୍ତୁ ଆପଣ।
ପୁରୀ ଶ୍ରୀମନ୍ଦିରରେ ସେ ବ୍ୟବସ୍ଥା ହେବ କି?
ଜମା ଆପଣ ଶୁଣନ୍ତୁ, ଆପଣ ଶୁଣନ୍ତୁ, ଆପଣ କୁହନ୍ତୁ ଯେ ଆମେ ଯୋଉ ପୋଷାକ ପିନ୍ଧୁଛୁ ସେଇ ପୋଷାକ ପିନ୍ଧିକି ଯିବୁ, କିନ୍ତୁ ଦେହକୁ ଢାଙ୍କିକି ଯିବୁ। ତାପରେ ଆପଣ ଆସିକିରି ଏଇଟା କଣ ସୁଇମିଂ ପୁଲ ହେଇଛି? ସୁଇମିଂ ପୁଲ ଆପଣ ଯାଉନାହାନ୍ତି ଗାଧେଇବେ, କିଏ ଆପଣ ମନା କରୁଛି? ସମୁଦ୍ର କୂଳରେ ଆପଣ ଗଡୁନାହାନ୍ତି, କିଏ ଆପଣ ମନା କରୁଛି? କିନ୍ତୁ ତା ଭିତରେ ଯିଏ ଯୋଉ 5 ମିନିଟ୍ ସେଇ ଡ୍ରେସ୍ ଯିବେ। ଆଉ ମୋବାଇଲ କଥା କହୁଛି, ମୋବାଇଲ ସମ୍ପୂର୍ଣ୍ଣ ନିଷେଧ ହେବା କଥା, କେହି ନେଇପାରିବେନି ମୋବାଇଲ।
ଆମ ସହିତ ଆଉ ଜଣେ ମଧ୍ୟ ଅଛନ୍ତି। ଆପଣ ଏ ନିଷ୍ପତ୍ତିକୁ କେମିତି ଦେଖୁଛନ୍ତି? ପୁରୀ ମନ୍ଦିରରେ ଅନେକ ପ୍ରକାର ଅବ୍ୟବସ୍ଥା ରହିଛି, କିନ୍ତୁ ତା ସତ୍ତ୍ୱେ ଡ୍ରେସ କୋଡ ଉପରେ ଏବେ ଗୁରୁତ୍ୱ ଦିଆଯାଉଛି।
ଜୟ ଜଗନ୍ନାଥ ଆଜ୍ଞା। ନିଷ୍ପତ୍ତି ନୁହେଁ, ଏହା ସ୍ୱତଃପ୍ରତ ଭାବେ ପ୍ରତ୍ୟେକ ଭକ୍ତ ତାଙ୍କ ମନରେ ଆସୁ, ଭକ୍ତି ଭାବନା ଆସୁ ଯେ ମୁଁ ଯେତେବେଳେ ଯାଉଛି, ଆମମାନଙ୍କ ଘରେ ଯେତେବେଳେ ପୂଜାପୂଜି କରୁଛେ, ଆମେ ଶୁଦ୍ଧପୁତ ଭାବରେ କାହିଁକି ପାଟ ମୁକୁଟା ପିନ୍ଧି ପୂଜା କରୁଛେ? ନିଜର ମନୋଭାବ ବା ଭକ୍ତିଭାବ ଆସିବା ପାଇଁ। ତେଣୁକରି ଆମେ କୌଣସି ପାଶ୍ଚାତ୍ୟ ସଭ୍ୟତାର ପୋଷାକ ପରିଧାନ ନ କରି ଆମ ସମାଜର ପୋଷାକ ପରିଧାନ କରି ମନ୍ଦିରକୁ ଗଲେ ନିଶ୍ଚିତ ଭାବରେ ଭଲ ହେବ।
ଓକେ, ଆମେ ଇଏ ବିବାଦ ଏବେ ମଧ୍ୟ ଜାରି ରହିଛି। ଯୋଉ କଥା କିଛି ସମୟ ପୂର୍ବରୁ କହୁଥିଲେ, ଯୋଉ ନିଷ୍ପତ୍ତି କଥା।
ଗୋଟିଏ ଲୋକ 15, ଏ ସବୁ ପ୍ରସଙ୍ଗ ଶୁଣିଲି, 15 ବର୍ଷ ହେଲା ଦିଟା ଡ୍ରେସ୍ ବି ନେବୁ, ଗୋଟେ ମଠା ଆଉ ଗୋଟେ ୱେଷ୍ଟର୍ଣ୍ଣ ଡ୍ରେସ୍ ହେଲା। I no, ଏଇଟା ଯୋଉ ହେଇଛି ଆମ ପାଇଁ ହେଇନି, ଯିଏ କହିଛି ଲୋକଙ୍କର ବେନିଫିଟ ପାଇଁ କହିଛି ହେଲା, ଲୋକଙ୍କର।
କଣ ବେନିଫିଟ ଲୋକଙ୍କର ହବ?
ଆପଣ you are in this dress, ଆପଣ ଯୋଉଦିନ ଟ୍ରେଡିସନାଲ ଇଏ କରିକି ଯିବେ, ସେଦିନ ଇମିଡିଏଟ ଭାବ ଚେଞ୍ଜ ହବ। ଏଇଟା ଏକ୍ସପେରିମେଣ୍ଟାଲ।
କେମିତି ଆମ ପୋଷାକ ଆମ ଭକ୍ତି ଭାବନାକୁ ସୃଷ୍ଟି କରିବ?
ସେଇଟା ଦେଖନ୍ତୁ, ଭାବ ମାନେ ଏଇଟା ହଉଛି ଭାବର ମନ୍ଦିର। Why people are coming to this? କାହିଁକି ତାଙ୍କର ମାଇଣ୍ଡ ପିସ୍ ପାଇଁ ଆସନ୍ତି ହେଲା। ତ ପୁରା ପୃଥିବୀରେ ଟୁରିଷ୍ଟ ପ୍ଲେସ୍ ଅଛି। ଟୁରିଷ୍ଟ ପ୍ଲେସ୍ ଦେଖିବା ପାଇଁ, ଏନ୍ଜୟ, ଆଖିର ସୁନ୍ଦର ପାଇଁ ଯାଆନ୍ତି, ଏନ୍ଜୟମେଣ୍ଟ। କିନ୍ତୁ ମନ୍ଦିର ହଉଛି ମନକୁ ସୁନ୍ଦର, ଆଖିକୁ ସୁନ୍ଦର ଦେଖିବା ଦରକାର ନାହିଁ। It is ଏଇଟାକୁ ଯଦି ଟୁରିଷ୍ଟ ପ୍ଲେସ୍ ବନେଇଦେବା, ତାର ସାଙ୍କ୍ଟିଟି ନଷ୍ଟ ହଉଛି।
ତାର ଯାଞ୍ଚ କିଏ କରିବ? କିଏ ଶାଳୀନତାପୂର୍ଣ୍ଣ ପୋଷାକ ପିନ୍ଧୁଛନ୍ତି?
ସେଇ ସରକାର କରିବେ, ସରକାର କରିବେ ଜିନିଷ ଜିନିଷ ନାଇଁ, ମୁଁ କହୁଛି କହୁଛି
କଣ କିଛି ନାଇଁ, ଯେମିତି ଆପଣ କିଛି ସମୟ ପୂର୍ବରୁ କହୁଥିଲେ ଯେ
ଆପଣ
ଆପଣ କିଛି ସମୟ ପୂର୍ବରୁ କହୁଥିଲେ ଯେ ଆମେ ଯୋଉ ଦକ୍ଷିଣ ଭାରତର ମନ୍ଦିର ଗୁଡିକୁ ଯାଉଛୁ, ତାଙ୍କର ଧାର୍ଯ୍ୟ ଅଛି, ମହିଳାମାନେ ଶାଢୀ ପିନ୍ଧିବେ, ମହିଳାମାନେ ଶାଢୀ ପିନ୍ଧିବେ, ପୁରୁଷମାନେ ଧୋତି ପିନ୍ଧିବେ।
ଦେଖନ୍ତୁ।
କିନ୍ତୁ ଆମ ମନ୍ଦିରରେ ସେଭଳି କୌଣସି ପ୍ରକାର ନିୟମ ଜାରି କରାଯାଇନି। କେବଳ ଶାଳୀନତାପୂର୍ଣ୍ଣ ପୋଷାକ ପିନ୍ଧିବେ। କୋଉ ପୋଷାକରେ ଶାଳୀନତା ଅଛି କେମିତି ଜାଣିବେ?
ଶାଳୀନତା ନାହିଁ, ଶାଳୀନତା ପ୍ଲସ୍ ଭାବ ଡେଭଲପ ହବ। ଆମର ହଉଛି ଆମେ ପାଇଁ କହୁନେ, ଆମେ କୌଣସି ବାଧ୍ୟତା ମଧ୍ୟ କରିବା ଦରକାର ନାହିଁ।
ଏ ଭାବ ଶାଳୀନତାପୂର୍ଣ୍ଣ ଡ୍ରେସ ପିନ୍ଧିଲେ ସୃଷ୍ଟି ହେବ?
ନା, ସେମିତି କିଛି ନାହିଁ ଆଜ୍ଞା। ଭାବଟା ଭକ୍ତି ରହିବା ଦରକାର
ଆପଣ ମଠାଟା ପିନ୍ଧନ୍ତୁ, ଏମାନେ ମଠାଟା ପିନ୍ଧନ୍ତୁ ଆଉ ପ୍ୟାଣ୍ଟ ସାର୍ଟ ପିନ୍ଧନ୍ତୁ, ସେଥିରେ ଡିଫରେନ୍ସ ଆସିବ, ଡିଫରେନ୍ସ ଆସିବ।
ପ୍ରଭୁଙ୍କ ଉପରେ ଭକ୍ତି ରହିବା ଦରକାର।
ନାଇଁ, ଭକ୍ତି ଭାବ।
ଆମେ ଯେକୌଣସି ପ୍ୟାଣ୍ଟ ସାର୍ଟ ପିନ୍ଧିବା, ମହାପ୍ରଭୁଙ୍କ ଉପରେ ଭକ୍ତି ରହିବା ଦରକାର। ଆଉ ଯେ ଭକ୍ତିରେ ମନ୍ଦିରକୁ ଆସିଥିବ, ସିଏ କେବେ ଅନେଇବନି ଯେ କିଏ କୋଉ କେତେ ଛୋଟ ଡ୍ରେସ ପିନ୍ଧିଛି, କିଏ କଣ ପେଟ ଦେଖାଉଛି, କିଏ କଣ ଦେଖାଉଛି।
ନାଇଁ, ନାଇଁ, ଏମାନେ ଅନେଇବା କିଛି ନାହିଁ। ଦେଖନ୍ତୁ, ଆପଣ ଯୋଉ ଡିବେଟ୍ କରୁଛନ୍ତି, ତାର ମେଇନ ପଏଣ୍ଟ ହେଲା, ଆପଣ ଏକ୍ସପ୍ଲେନ, ଯେତେବେଳେ ଆପଣ traditional dress, traditional match to soil, Mahatma Gandhi match to soil କରିଥିଲେ, ବାରିଷ୍ଟର ଲ ସିଏ ମଧ୍ୟ ପଢିଥିଲେ, ସେଟାକୁ କାଢିକିରି ଦିଟା ଉତ୍ତରୀୟ ଆଉ ଇଏ ଇଣ୍ଡିଆନ ଟ୍ରେଡିସନ ସେ କରିକି ବ୍ରିଟିଶକୁ ଇଏ କରିଥିଲେ। ତ ସାହସ ବଢିବ ଏଇଟା।
ଯଦି ବର୍ତ୍ତମାନ ସମୟରେ ଏ ପୋଷାକ ନିଷ୍ପତ୍ତି ଜାରି ହଉଛି ଜାନୁଆରୀ 1ରୁ, ତାକୁ ଯାଞ୍ଚ କିଏ? ଜେଟିପି ଆଉ ପ୍ରତିହାରୀ ସେବକ କରିବେ?
ଜେଟିପି ଆମର ନିଯୋଗ କରିବେ।
ସେମାନେ ସ୍ଥିର କରିବେ ଯେ କେଉଁମାନେ ଶାଳୀନତାପୂର୍ଣ୍ଣ ପୋଷାକ ପିନ୍ଧୁଛନ୍ତି।
ଆମର ପ୍ରଶାସନ ଆଜ୍ଞା, ତାଙ୍କର ପ୍ରଶାସନ ଆମର ଅର୍ଡର ଦେବେ ପତିଆରୀ ମାନଙ୍କୁ ଏବଂ ଜେଟିପି କି ସେଇଟା ଇଏ ହବ ଏବଂ ଚାରି ଦୁଆରେ ବି ବୋର୍ଡ ମରାଯିବ।
ତା ପାଇଁ ଗାଇଡଲାଇନ ଆସିବ ପୁଣି।